ମଧ୍ୟବିତ୍ତଙ୍କ ପାଇଁ ବଡ଼ ଆଶୀର୍ବାଦ ଟ୍ରମ୍ପ ଟାରିଫ। ଦ୍ୱିତୀୟ ଥର ପାଇଁ ଆରବିଆଇ କମାଇଲା ରେପୋ ରେଟ୍। କମିଲା ଇଏମ୍ଆଇ ଓ ଶସ୍ତା ହେଲା ବ୍ୟାଙ୍କ ଲୋନ୍। କ'ଣ ଏହି ରେପୋ ରେଟ୍? କମିଲେ କାହିଁକି ମିଳେ ଆଶ୍ୱସ୍ତି? ସୁନା ବଜାରରେ ଦର ଖସୁନି, ପ୍ରତିଦିନ ମହଙ୍ଗାଇ ବଢ଼ି ବଢ଼ି ଚାଲିଛି। ରାସନଠାରୁ ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ ମହଙ୍ଗାଇ ପାଇଁ ଏସବୁ କିଣିବା ସତେ ଯେମିତି ମଧ୍ୟବିତ୍ତଙ୍କୁ ପାହାଡ଼ ଚଢ଼ିଲା ପରି ଲାଗୁଛି। ସେପଟେ ଟ୍ରମ୍ପ ଟାରିଫ ପାଇଁ ବିଶ୍ୱ ବଜାର ମାନ୍ଦାବସ୍ଥାକୁ ପଳାଇଥିବା ବେଳେ ଷ୍ଟକ୍ ମାର୍କେଟ ପୁରା କ୍ରାସ୍। ଫଳରେ ମାତ୍ର 10 ସେକେଣ୍ଡରେ ଭାରତୀୟ ନିବେଶକ ପ୍ରାୟ 20 ଲକ୍ଷ କୋଟି ହରାଇ ବସିଲେ। ଟ୍ରମ୍ପ ଟାରିଫକୁ ନେଇ ସାରା ବିଶ୍ୱ କାନ୍ଦୁଥିବା ବେଳେ ସେଇ ଟ୍ରମ୍ପ ଟାରିଫ ମଧ୍ୟବିତ୍ତଙ୍କ ପାଇଁ ଆଶୀର୍ବାଦ ପାଲଟି ଯାଇଛି। ଆଜ୍ଞା ହଁ, ଟ୍ରମ୍ପ ଟାରିଫର ବ୍ୟାଡ୍ ଇଫେକ୍ଟ ଭିତରେ ଆସିଛି ଗୁଡ୍ ନ୍ୟୁଜ୍। ଆରବିଆଇ ଦ୍ୱିତୀୟ ଥର ପାଇଁ ଲଗାତାର ଭାବେ ରେପୋ ରେଟ୍ ହ୍ରାସ କରିଛି। ଫଳରେ ପ୍ରତ୍ୟେକ ପ୍ରକାରର ବ୍ୟାଙ୍କ ଲୋନ୍ ଓ ଘର ଲୋନ୍ ଇଏମ୍ଆଇ କମିଯାଇଛି। ଯେଉଁ ରେପୋ ରେଟ୍ 4 ବର୍ଷ ହେବ ଖସିବାର ନାଁ ଧରୁନଥିଲା, ତାହା ଗଲା 2 ମାସ ଭିତରେ ଦୁଇଥର ହ୍ରାସ ପାଇଛି। ପୁଣି ଆରବିଆଇ କମାଇଛି ରେପୋ ରେଟ୍। ବୁଧବାର ବସିଥିବା ଆରବିଆଇର ମୁଦ୍ରାନୀତି କମିଟି ବୈଠକରେ ସୁଧହାର ନେଇ ବଡ଼ ନିଷ୍ପତ୍ତି ହୋଇଥିଲା। ବେଶ୍ ମାନସ ମନ୍ଥନ ପରେ Reserve Bank of India repo rate 25 basis point ହ୍ରାସ କରିଛି। ଫଳରେ ସୁଧହାର 6 ପ୍ରତିଶତକୁ ଖସି ଆସିଛି। ଗତ ଫେବୃଆରୀରେ ମଧ୍ୟ ଆରବିଆଇ 25 ବେସିସ୍ ପଏଣ୍ଟ ହ୍ରାସ କରିଥିଲା। ଫଳରେ ସୁଧହାର 6.5 ପ୍ରତିଶତରୁ ଖସି 6.25% ଥିଲା। ତେବେ ରେପୋ ରେଟ୍ ହ୍ରାସର ପ୍ରଭାବ ସିଧା ମଧ୍ୟବିତ୍ତଙ୍କ ପାଇଁ ଆଶୀର୍ବାଦ ପାଲଟିଛି। ଲୋକେ ଦେଉଥିବା ହୋମ୍ ଲୋନ୍ ଇଏମ୍ଆଇ ଏବେ କମିଯିବ। ପିଛିଲା ବର୍ଷରେ ଇଏମ୍ଆଇ ଯାହା ବଢ଼ିଥିଲା, ତାହା ପ୍ରାୟ ବରାବର ପ୍ରାୟ ହୋଇଯିବ।
Conditions and outlook, the MPC voted unanimously to reduce the policy repo rate by 25 basis points to 6% with immediate effect. I repeat, the MPC voted unanimously to reduce the policy repo rate by 25 basis points to 6% with immediate effect. Consequently, the standing deposit facility, the SDF rate under the liquidity adjustment facility shall stand adjusted to 5.75%.
ତାହାକୁ ଥରେ ଉଦାହରଣରେ ବୁଝନ୍ତୁ। ଯଦି କେହି ବ୍ୟକ୍ତି 20 ଲକ୍ଷ ଟଙ୍କାର ହୋମ୍ ଲୋନ୍ 8.5% ସୁଧ ହାରରେ 20 ବର୍ଷ ପାଇଁ ନେଇଛନ୍ତି, ତାଙ୍କୁ 17,356 ଟଙ୍କା ଇଏମ୍ଆଇ ଆକାରରେ ଦେବାକୁ ପଡ଼ୁଛି। ଆରବିଆଇ ଏବେ 25 ବେସିସ୍ ପଏଣ୍ଟ ବା 0.25% ରେପୋ ରେଟ୍ ହ୍ରାସ କରିଥିବାରୁ ହୋମ୍ ଲୋନ୍ର ସୁଧହାର 8.5 ପ୍ରତିଶତରୁ ସିଧା 8.25 ପ୍ରତିଶତକୁ ଖସିଯାଇଛି। ଆଉ ଏ ଆଧାରରେ 20 ଲକ୍ଷ ଟଙ୍କାର ହୋମ୍ ଲୋନ୍ ଉପରେ ମାସିକ ଇଏମ୍ଆଇ ପଡ଼ିଯିବ 17,041 ଟଙ୍କା। ଅର୍ଥାତ୍ ମାସିକ 315 ଟଙ୍କା ଏବଂ ବାର୍ଷିକ 3780 ଟଙ୍କା ଆପଣଙ୍କର ବଞ୍ଚିଯିବ। ହେଲେ ଯେବେ ରେପୋ ରେଟ୍ ବଢ଼େ କି ଖସେ, ଇଏମ୍ଆଇ ଟଙ୍କା କମେନି କି ବଢ଼େନି, ବରଂ ସେ ହିସାବରେ ଇଏମ୍ଆଇ ମାସ ସଂଖ୍ୟା ବଢ଼ିଥାଏ ଓ କମିଥାଏ। ଏବେ ଆପଣ ଭାବୁଥିବେ, ଏ ରେପୋ ରେଟ୍ କମ୍ ବେଶୀ ଦ୍ୱାରା ମଧ୍ୟବିତ୍ତଙ୍କ କି ଲାଭ ହୁଏ? ତାହା ବୁଝିବାକୁ ହେଲେ ପ୍ରଥମେ ରେପୋ ରେଟ୍ କ'ଣ ତାହା ଜାଣିବା ଜରୁରୀ। ଦେଶରେ ଯେଉଁ ସରକାରୀ କିମ୍ବା ବେସରକାରୀ ବ୍ୟାଙ୍କ ଚାଲୁଛି, ଏଗୁଡ଼ିକର କାମ ଦେଖିବା ରିଜର୍ଭ ବ୍ୟାଙ୍କର କାମ। ରିଜର୍ଭ ବ୍ୟାଙ୍କ ଗୋଟିଏ ନୀତି ପ୍ରସ୍ତୁତ କରି ସମସ୍ତ ବ୍ୟାଙ୍କକୁ ଚଳାଏ। ଆଉ ସେଇ ନୀତିରେ ବ୍ୟାଙ୍କଗୁଡ଼ିକ ରିଜର୍ଭ ବ୍ୟାଙ୍କଠାରୁ ଋଣ ଆଣନ୍ତି। ପ୍ରତିବଦଳରେ ବ୍ୟାଙ୍କ ଆରବିଆଇକୁ ଯେଉଁ ସୁଧ ଦିଏ, ତାହାକୁ ରେପୋ ରେଟ୍ କୁହାଯାଏ। ସେମିତି ଯେତେବେଳେ ବ୍ୟାଙ୍କ ଆରବିଆଇରେ ଟଙ୍କା ରଖେ ଓ ସେ ବାବଦରେ ସୁଧ ପାଏ, ତାହାକୁ ରିଭର୍ସ ରେପୋ ରେଟ୍ କୁହାଯାଏ। ତେଣୁ ରେପୋ ରେଟ୍ ଯେତେ କମିବ, ଲୋକଙ୍କ ଫାଇଦା ସେତେ ହେବ। ରେପୋ ରେଟ୍ କମ୍ ରହିବା ଅର୍ଥ ବ୍ୟାଙ୍କ ପାଖରେ ଅଧିକ ଟଙ୍କା ନଗଦ ଆକାରରେ ରହିଛି। ତେଣୁ ବ୍ୟାଙ୍କ ଆପଣଙ୍କ ପାଖରୁ କମ୍ ସୁଧ ଆଦାୟ କରିବ, ଋଣ ବି ଶସ୍ତାରେ ଯୋଗାଇବ। ଯଦି କମ୍ ସୁଧରେ ଆପଣଙ୍କୁ ଋଣ ମିଳେ, ତେବେ ଆପଣଙ୍କୁ ହୋମ୍ ଲୋନ୍, କାର୍ ଲୋନ୍ ଓ ପର୍ସନାଲ ଲୋନ୍ ବି ସୁବିଧାରେ ମିଳିଯିବ। ରେପୋ ହାର ହ୍ରାସ ଦ୍ୱାରା ମଧ୍ୟବିତ୍ତ ବର୍ଗକୁ ଏକ ବଡ଼ ଲାଭ ମିଳେ, କାରଣ ଏହା ଇଏମ୍ଆଇ ବୋଝକୁ ହ୍ରାସ କରିଥାଏ। ଅନ୍ୟପକ୍ଷରେ ରେପୋ ରେଟ୍ ଏବେ ପୁଣି ହ୍ରାସ କରିଥିବାରୁ ଆରବିଆଇ 2026 ବର୍ଷ ପାଇଁ ଜିଡିପି ଅଭିବୃଦ୍ଧି 6.70% ଏବଂ ମୁଦ୍ରାସ୍ଫୀତି ହାର 4.8% ରହିବ ବୋଲି ଆକଳନ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।